ସଙ୍ଗୀତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମତୋଳା। ସେ ହେଉଛନ୍ତି ଜଗତର ନାଥ, ଦୁଃଖୀ ରଙ୍କିଙ୍କର ସଖା, ଦୁଃଖଙ୍କର ମନ କଥା ସବୁବେଳେ ବୁଝିପାରନ୍ତି। ତାଙ୍କ ମାୟା ଆମେମାନଙ୍କୁ ଅଗୋଚର। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ କିଛି ପ୍ରଶ୍ନ ଆସେନି କି ଆମେ ତ ସମସ୍ତେ ପ୍ରଭୁଙ୍କୁ ଭକ୍ତି କରୁ, ଭଲ ମଧ୍ୟ ପାଉ, କିନ୍ତୁ ଭକ୍ତି କ'ଣ, ପ୍ରଭୁ ପ୍ରାପ୍ତିର ମାର୍ଗ କ'ଣ, ପ୍ରଭୁଙ୍କୁ ଆମେ କେମିତି ପ୍ରାପ୍ତି କରିପାରିବା ଆଉ ଭକ୍ତି କ'ଣ କେମିତି କରିପାରିବା? ଏସବୁ ଶଙ୍କାର ଆମ ପାଖରେ ଉତ୍ତର ଅଛି। ଆମର ଏଇ ମଞ୍ଚ ଆଉ ଆମେ ସମସ୍ତେ ପ୍ରସ୍ତୁତ ଅଛୁ ଆପଣମାନଙ୍କ ପାଇଁ। ଆମର ଅଭିନବ ପ୍ରୟାସ ଏ ମଞ୍ଚ ମାଧ୍ୟମରେ ପ୍ରତିଟି ଓଡ଼ିଆଙ୍କ ଘରେ ଘରେ ପହଞ୍ଚିବା, ଓଡ଼ିଶାର ଇତିହାସ, ପୁରାଣର କଥା ଆଉ ଗାଥାକୁ ଆପଣମାନଙ୍କ ପାଖରେ ପହଞ୍ଚେଇବା। ଆମ କଳାକାର ଆଉ ଆମେ ପ୍ରସ୍ତୁତ ଅଛୁ ଏ ମଞ୍ଚକୁ ନେଇକି। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ନା ଆରମ୍ଭ କରିବା ଆମର ଏଇ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆମେ ଆମ କାର୍ଯ୍ୟକ୍ରମକୁ ତ ଆଗକୁ ଆଗେଇ ନେବା, କିନ୍ତୁ ଏବେ ସମୟ ଆମ ମଞ୍ଚରେ ଉପସ୍ଥିତ ଥିବା ସମୀକ୍ଷକ ଓ ଅତିଥିମାନଙ୍କ ସହିତ ଆପଣଙ୍କର ପରିଚୟ କରିଦେବାର। ସବୁଥର ଭଳି ଆମ ଗହଣରେ ଆଜି ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର, ସଂଳାପ ଲେଖନୀରେ ନିଜର ଅଦ୍ଭୁତ ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ହେଉଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ଶରଣାରବିନ୍ଦ ଓଝା ସାର୍। ସାର୍, ସ୍ୱାଗତ ଆମ ମଞ୍ଚକୁ। ଆମ ଗହଣରେ ଅଛନ୍ତି ଶରଣାରବିନ୍ଦ ଓଝା ସାର୍ଙ୍କ ସହିତ ଏମିତି ଜଣେ ଅଭିନେତା, ଯିଏକି ଅଭିନୟ ଜଗତରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ତ କରିପାରିଛନ୍ତି, ସିନେମା ଜଗତ କୁହନ୍ତୁ ୟା ସିରିଏଲ ଜଗତ, ସବୁଥିରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଆଉ ଆପଣମାନଙ୍କ ନିକଟରେ ପହଞ୍ଚି ପାରିଛନ୍ତି। ସିଏ ହେଉଛନ୍ତି ଆପଣଙ୍କର ଅତି ପ୍ରିୟ ଅଙ୍କିତ ଭାଇ। ଅଙ୍କିତ ଭାଇ, welcome to our show. ଦର୍ଶକ ବନ୍ଧୁ, ଏ ମଞ୍ଚରେ ଉପସ୍ଥିତ ଥିବା ସମୀକ୍ଷକ ଓ ଅତିଥିଙ୍କ ସହିତ ତ ଆପଣଙ୍କର ପରିଚୟ ହେଇଗଲା। ଏବେ ଚାଲନ୍ତୁ ଏ ମଞ୍ଚରେ ଉପସ୍ଥିତ ଥିବା ଆଉ ଜଣେ ସମୀକ୍ଷକ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି। ଓଡ଼ିଶାର ପାଲା ସାହିତ୍ୟର ବିଶିଷ୍ଟ ପାଲା ଗାୟକ ଭାବେ ପରିଚିତ ଆଉ ଏ ମଞ୍ଚରେ ଆପଣମାନଙ୍କର ଅତି ପ୍ରିୟ, ସେ ହେଉଛନ୍ତି ଚନ୍ଦ୍ରଶେଖର ସାର୍ ଆଉ ତାଙ୍କ ସାଥୀ। ସାର୍, ସ୍ୱାଗତ ଆମ ମଞ୍ଚକୁ। ଦିନେ ଗୌତମ ମୁନିଙ୍କ ଅଭିଶାପରେ ପଥର ପାଲଟି ଯାଇଥିଲେ ଅହଲ୍ୟା, ଏ କଥା ତ ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ଗୌତମ ମୁନିଙ୍କ ଅଭିଶାପରେ ଅହଲ୍ୟା ପଥର ପାଲଟିଥିଲେ କାହିଁକି?
ଆହ, କି ସୁନ୍ଦର, କି ସୁନ୍ଦର ଏ ଧରଣୀ! ଆଶ୍ରମର ଶୋଭାରାଜି ନିଏ ମୋର ମନ ହୃଦୟ କିଣି। ଇଚ୍ଛା ହୁଏ, ଇଚ୍ଛା ହୁଏ ବିତେଇବି କେତେ ଦିନ କେତେ ରାତି ଆଶ୍ରମ ସମୀପେ, ଭୁଲି ଇନ୍ଦ୍ର ଭୋଗ ସୁଖ, ଛାଡ଼ି ଐରାବତ ପାରିଜାତ ନନ୍ଦନ କାନନ, ସବୁ ତୁଚ୍ଛ, ସବୁ ତୁଚ୍ଛ ଏ ଆଶ୍ରମ ସମୀପେ। ଆଶ୍ରମରେ ମୁନି ଏବେ ଅନୁପସ୍ଥିତ, ମନବାଞ୍ଛା ମୋର ହୋଇବ ପୂରଣ।
ଅହଲ୍ୟା, ଅହଲ୍ୟା, ଦେବୀ ଅହଲ୍ୟା!
ଆସୁଛି, ଅପେକ୍ଷା କର।
ଅପେକ୍ଷା? ନା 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 ନା, ଦର୍ଶନ ଆଶା ତମ ହୃଦୟ ହେଉଛି ବ୍ୟାକୁଳ।
ନାଥ, ଇଏ କ'ଣ? ବିନା ସ୍ନାନ ବିନା ନିତ୍ୟକ୍ରମେ ଆସିଗଲେ ଆଶ୍ରମ ମଧ୍ୟକୁ? ପ୍ରଭୁ, କିଛି ହୋଇଛି ଅଘଟଣ? କର ହେ ପ୍ରକାଶ। ଦକ୍ଷ ଚକ୍ଷୁ ମମ ଘନ ଘନ ହୁଏ ବିସ୍ଫାରିତ। ଜାଣେ ନାହିଁ ମୁହିଁ ବିଧି ମୋର କି ଲିଖିଛି ଭାଲେ। ନାଥ, ଦେଖିନି ମୋ ଜୀବନେ ଏହି ଅଘଟଣ। ତୁମେ ଜ୍ୟୋତି, ତୁମେ ପତି, ତୁମେ ଦେବ ଅଗତି କାରଣ। କେମନ୍ତେ କରିବି କୁହ ଶାନ୍ତ ତୁମ କାମାନଳ, ଯାହା ଇଚ୍ଛା ତବ ହେଉ ହେ ପୂରଣ।
ଦେବୀ।
ଅହଲ୍ୟେ, ଅହଲ୍ୟେ, କିଏ କିଏ ତୁହି ପାପିଷ୍ଠ? ଋଷି ପତ୍ନୀର ସତୀତ୍ୱ କରିଲୁ ହରଣ। ଏବେ ମୁଁ ତତେ ଦେବି ଅଭିଶାପ, ହୁଅ ତୁମେ ସହସ୍ରାକ୍ଷ। ଯୁଗେ ଯୁଗେ ତିନି ଭୁବନେ ହେଉଥାଅ ନିନ୍ଦିତ।
କି ଦେଖୁଛି ମୁହିଁ, ପତିଦେବ ସ୍ନାନ ସାରି ପାଶେ ଉପସ୍ଥିତ। କିଏ ସେ ପାପ ବୁଦ୍ଧି କାମନ୍ଦା ପୁରୁଷ ଆସିଥିଲା ପୁରକୁ ମୋର? ପ୍ରଭୁ, ମୁଁ ନିର୍ଦ୍ଦୋଷ, କେବେ କରିନାହିଁ ପ୍ରଭୁ ତୁମଠାରେ ଅପରାଧ। ଯାହା ଅଟଇ ଏ ଅକ୍ଷମ ଧାରାରେ। ଆହେ ଦୟାମୟ, ଦିଅ କ୍ଷମା ନ ହୋଇ ନିର୍ଦ୍ଦୟ।
କଳଙ୍କିତ ନାରୀ, କାମାତୁରେ ହରଣ କଲୁ ତୋର ବିବେକ। ଦଉଛି ଦଉଛି ମୁଁ ଏବେ
କାହିଁକି ଦେଉଛ ଏତେ ବଡ଼ ଦଣ୍ଡ? କି ଦୋଷ କରିଛି ତପିବର? କାହିଁକି ଦେଉଛ ଏତେ ବଡ଼ ଦଣ୍ଡ? କି ଦୋଷ କରିଛି ତପିବର? ମୁହିଁ କି ଜାଣିବି କିଏ କେଉଁ ରୂପେ ସତୀତ୍ୱ କରୁଛି ମୋର ଜୁର ନୋହିବାରେ ନିର୍ଦ୍ଦୟ। ଚରଣେ ଦାସୀକୁ ସ୍ଥାନ ଦିଅ ନୋହି ବାରେ ନିର୍ଦ୍ଦୟ।
ଦଉଛି ମୁଁ ଅଭିଶାପ, ଏ ଧରଣୀ ବକ୍ଷରେ ହୁଅ ତୁମେ ପାଷାଣୀ। ଏଇ ହେବ ତୁମ ପ୍ରତି ସମୁଚିତ ଦଣ୍ଡ।
ଚମତ୍କାର ଅଭିନୟ, ସୁନ୍ଦର ନାଟିକା, ମୋତେ ତ ବହୁତ ଭଲ ଲାଗିଲା। ଦର୍ଶକମାନଙ୍କର ଯେଉଁ ଶଙ୍କା ଥିଲା କି ଅହଲ୍ୟାଙ୍କୁ କାହିଁକି ଅଭିଶାପ ମିଳିଥିଲା, ଏ ନାଟିକାଟି ଦେଖିଲା ପରେ ତାଙ୍କର ସବୁ ଶଙ୍କା ଦୂର ହୋଇଯାଇଥିବ। ଏ ନାଟିକା ବିଷୟରେ ମୁଁ ବେଶୀ କିଛି କହିବିନି, ସିଧାସଳଖ ଯିବି ଶରଣାରବିନ୍ଦ ଓଝା ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ଗୌତମ ମୁନି ଏବଂ ଅହଲ୍ୟା ଉଭୟଙ୍କ ଚରିତ୍ର ଖୁବ୍ ସ୍ପଷ୍ଟ ଥିଲା, ଅଭିନୟରେ ବି ଉଜ୍ଜଳପଣ ଥିଲା, ସମସ୍ତଙ୍କ ଅଭିନୟ ମନକୁ ଛୁଇଁଲା। ଏ କାହାଣୀ ଗୋଟିଏ ପରିଚିତ କାହାଣୀ। ଗୌତମଙ୍କ ବିଷୟରେ ଆଉ କେତୋଟି ଗୋପନୀୟ କଥା ଆମ ଶାସ୍ତ୍ରରେ ରହିଯାଇଛି। ଗୌତମ ହେଉଛନ୍ତି ଗୋତ୍ରାଧୀଶ୍ୱର ମୁନି ଏବଂ ସେ ଦୁଇଟି ଯୁଗ ବଞ୍ଚିଥିଲେ, ତ୍ରେତୟାରେ ଥିଲେ, ଦ୍ୱାପରରେ ମଧ୍ୟ ଥିଲେ। ଆମେ ଯେଉଁ ଭାବୁ ଗୌତମ କେବଳ ଅହଲ୍ୟାଙ୍କୁ ଅଭିଶାପ ଦେଇଥିଲେ ତାହା ନୁହେଁ, ସମାନ ଦିନରେ ସେ ଇନ୍ଦ୍ରଙ୍କୁ ମଧ୍ୟ ଅଭିଶାପ ଦେଇଥିଲେ। ହେ ଇନ୍ଦ୍ର, ତୁମ ଶରୀରରେ ସହସ୍ର ଯୋନି ସୃଷ୍ଟି ହେଉ, ତମେ ଯେଉଁ ପାପ କରିଛ। ଏବଂ ଗୌତମଙ୍କର ଯେଉଁ ଶିଷ୍ୟମାନେ ଥିଲେ, ତ୍ରେତୟା ହଉ କି ଦ୍ୱାପର ହଉ, ସେମାନେ ଅତ୍ୟନ୍ତ ପ୍ରଭାବଶାଳୀ ସମସ୍ତେ। ଭରଦ୍ୱାଜ ମୁନି ମଧ୍ୟ ଗୌତମଙ୍କର ଶିଷ୍ୟ, ଶାଣ୍ଡିଲ୍ୟ ମଧ୍ୟ ଗୌତମଙ୍କର ଶିଷ୍ୟ। ଏବଂ ଗୌତମ ଏତେ ଶକ୍ତିଶାଳୀ ଥିଲେ, ସେ ସମସ୍ତଙ୍କୁ ଗୋତ୍ରାଧୀଶ୍ୱର କରିଦେଇଥିଲେ, ଏତେ ସାଧନା। ଏବଂ ଦ୍ରୋଣଙ୍କ ଭଳି ଯୋଦ୍ଧା ଯେତେବେଳେ କୁରୁକ୍ଷେତ୍ରରେ ସଂକଳ୍ପ ନେଲେ, ନାଇଁ ମୁଁ ପାଣ୍ଡବଙ୍କୁ ଛାଡ଼ିବିନି କୌରବଙ୍କ ସପକ୍ଷରେ, ଏକମାତ୍ର ଗୌତମ ମୁନି, ମହାଭାରତର ବର୍ଣ୍ଣନା ଅନୁସାରେ ଗୌତମ ମୁନି ହିଁ ଦ୍ରୋଣଙ୍କୁ ବୁଝେଇଥିଲେ। ଗୌତମ ମୁନିଙ୍କ ପାଇଁ ଦ୍ରୋଣ ଅସ୍ତ୍ର ତ୍ୟାଗ କରିଥିଲେ। ଆଉ ଦ୍ରୋଣ ଯଦି ଅସ୍ତ୍ର ତ୍ୟାଗ ବି ନ କରିଥାନ୍ତେ, ପାଣ୍ଡବମାନଙ୍କୁ ବିଜୟ ହେବା ବଡ଼ କଷ୍ଟ ହେଇଥାନ୍ତା। ସମସ୍ତେ ଛୁଇଁଲେ ଅନ୍ତଃକରଣକୁ। ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ସାର୍, ଅତି ସୁନ୍ଦର କଥାଟେ କହିଲେ। ଅଙ୍କିତ ଭାଇ, କେମିତି ଥିଲା ନାଟିକାଟି? କ'ଣ କହିବ ନାଟିକାଟି ବିଷୟରେ?
ମୁଁ ତ କହିବି ବହୁତ ସୁନ୍ଦର ଲାଗିଲା। ଯେମିତିକି ଦାଦା କହିଲେ, ଗୌତମ ମୁନି, ଅହଲ୍ୟା ଆଉ ଇନ୍ଦ୍ରଙ୍କ ଚରିତ୍ର ଯେଉଁମାନେ କରିଥିଲେ ବହୁତ ବଢ଼ିଆ ସୁନ୍ଦର ଅଭିନୟ କଲେ। ଗୌତମ ମୁନିଙ୍କ ଚରିତ୍ର ମୁଁ ଯେତେବେଳେ ଦେଖିଲି, ମାନେ ଦୁଇଟାକ ଭ୍ୟାରିଏସନ୍ ବହୁତ ବଢ଼ିଆ ଥିଲା। ଯେତେବେଳେ କି ଇନ୍ଦ୍ରଙ୍କ ଚରିତ୍ରରେ ସେ ଆସିଲେ ବହୁତ ସୁନ୍ଦର କଲେ, ଇଭେନ୍ ଏତେ ବଢ଼ିଆ ଡ୍ରାମାଟି କଲେ, ତା ବିଷୟରେ ତ ସବୁ ଦାଦା କହିଲେ। ତ ଏଥିରୁ ଆକ୍ଚୁଆଲି ଗୋଟେ ଶିକ୍ଷା ମିଳେ କି ଯେତେବେଳେ ମାନେ ଗୋଟେ କଥା ସବୁବେଳେ କି ଆମ ଆଖିକି ଯେଉଁଟା ଦେଖାଯାଏ ସେଇଟା ନଥାଏ, ତାର କିଛି ଅଲଗା ରୂପ ବି ଥାଏ ଯେଉଁଟାକି ଆମ ଆଖିକୁ ଦେଖାଯାଏନି। ଯେମିତିକି ନାଟକରେ ଆପଣମାନେ ସମସ୍ତେ ଦେଖିଥିବେ, ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଭାବେ ଆପଣମାନେ ଅଭିନୟ କଲେ। ମୋତେ ତ ମାନେ ପର୍ସନାଲି ବହୁତ ଭଲ ଲାଗିଲା ଆପଣଙ୍କ ଯେଉଁ ଲୋକନାଟ୍ୟଟି କଲେ, ବହୁତ ସୁନ୍ଦର ଲାଗିଲା। ମାନେ ମୁଁ ଏଠି ବସିଥିଲି ସେତେବେଳେ ଭାବୁଥିଲି କି ମାନେ ମୋତେ କେଉଁଠି ନା କେଉଁଠି ଫିଲ୍ ହେଉଥିଲା କି ମୁଁ ସେ ଯୁଗର କିଛି ଗୋଟେ କାହାଣୀ ଏଠି ଦେଖୁଛି ସତରେ, ପ୍ରାକ୍ଟିକାଲି ମୁଁ ସେଇଠି ମାନେ ଫିଲ୍ କରୁଥିଲି ସେ କାହାଣୀଟାକୁ ଆପଣଙ୍କ ମାନଙ୍କ ଭିତରେ।
ବହୁତ ସୁନ୍ଦର କଲେ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଅଙ୍କିତ ଭାଇ। ଏ ନାଟିକାଟି ଦେଖିକି ଯାହା ଆପଣଙ୍କୁ ଫିଲ୍ ହେଲା, ସେଇଟା ଆମ ଦର୍ଶକମାନଙ୍କୁ ବି ଫିଲ୍ ହେଇଥିବ, କାରଣ ସେଇ ପୁରାଣର କଥାକୁ ପୁଣି ଥରେ ସେମାନେ ଫେରୁଥିବେ, ପୁରାଣର ଗାଥାକୁ ସେମାନେ ପୁଣି ଥରେ ନାଟିକା ମାଧ୍ୟମରେ ପହଞ୍ଚି ପାରିବେ। ଚନ୍ଦ୍ରଶେଖର ସାର୍, ଆପଣ ତ ପ୍ରତ୍ୟେକଟି ନାଟିକାର କିଛି ନା କିଛି ତତ୍ତ୍ୱକୁ ଆପଣ ବଖାଣନ୍ତି, ତ ଏଇ ନାଟିକାର କେଉଁ ତତ୍ତ୍ୱଟାକୁ ଆପଣ ରଖିବାକୁ ଚାହିଁବେ ଆଜି?
ମହାମୁନି ଗୌତମ ଅହଲ୍ୟାଙ୍କୁ ବିବାହ କଲେ, ୟା ପଛରେ ଇନ୍ଦ୍ରଙ୍କର ଗୋଟେ ଆଶା ରହିଯାଇଥିଲା। ଯେତେବେଳେ ବେଦପତି ବ୍ରହ୍ମା ଅହଲ୍ୟାକୁ ସୃଷ୍ଟି କଲେ, ସେତେବେଳେ ଇନ୍ଦ୍ର ଆଶାୟୀ ଥିଲେ ଅହଲ୍ୟାଙ୍କୁ ବିବାହ କରିବା ପାଇଁ। କିନ୍ତୁ ବ୍ରହ୍ମା ପଣ ରଖିଲେ ଯେ ଯିଏ ଇଏ ବିଶ୍ୱବ୍ରହ୍ମାଣ୍ଡ ଚତୁଃପାର୍ଶ୍ୱ ଭ୍ରମଣ କରି ଆସିବ, ପ୍ରଥମେ ତାକୁ ହିଁ ଅହଲ୍ୟା ବିବାହ କରିବେ। ଇନ୍ଦ୍ର ବାହାରିଗଲେ ଚତୁଃପାର୍ଶ୍ୱ ଭ୍ରମଣ କରିବା ପାଇଁ। ଗୌତମ ବ୍ରହ୍ମାଙ୍କ ଚତୁଃପାର୍ଶ୍ୱରେ ହାତ ଯୋଡ଼ି ବୁଲି ଆସିଲେ, ବସିଗଲେ। କହିଲେ, ଆପଣ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା, ତେଣୁ ମୁଁ କାହିଁକି ଚାରିଆଡ଼େ ବୁଲିବି? ଇନ୍ଦ୍ର ବୁଲିକି ଆସିଲା ବେଳକୁ ଗୌତମଙ୍କ ସହିତ ଅହଲ୍ୟା ବାହାଘର ଶେଷ। ଇନ୍ଦ୍ରଙ୍କ ମନ ରହିଗଲା। ଓଡ଼ିଆ ପୁରାଣ, ଆମ ଓଡ଼ିଆ ରାମାୟଣ ଏବଂ ସଂସ୍କୃତ ରାମାୟଣ ଭିତରେ ଟିକିଏ ପ୍ରଭେଦ ଅଛି, ଯାହା ମୁଁ ଆପଣମାନଙ୍କ ସଂଶୟ ମୋଚନ କରିବାକୁ ପ୍ରଚେଷ୍ଟା କରିବି। ଇନ୍ଦ୍ର ଯେତେବେଳେ ଗଲେ, ଓଡ଼ିଆ ପୁରାଣ ଅନୁସାରେ ମୋର ମନେ ପଡ଼େ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟେ ସୁନ୍ଦର ପଦ। ଆମ ଓଡ଼ିଆ ପୁରାଣରେ ଅହଲ୍ୟା ପଥର ହେଇଛି। କହିଲା, ବାଟରେ ସେ ମନେ ପଡ଼ିଥିଲା ଦିବ୍ୟ
ଦିବ୍ୟ ଶିଳା ଭଲାରେ ପଡ଼ିଥିଲା ଦିବ୍ୟ ଶିଳା,
ଇଏ ବିଶ୍ୱ ରାମ ଚରଣ ଲାଗି।
ସେ ଅବଳା
ବାଟରେ ସେ ମନେ ପଡ଼ିଥିଲା ଦିବ୍ୟ ଶିଳା, ବିଶ୍ୱ ରାମଚରଣ ଲାଗି ସେ ଅବଳା। ଦିବ୍ୟ ଶିଳା ହେଇକି ପଡ଼ିଥିଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଚାତୁର୍ଯ୍ୟପୂର୍ଣ୍ଣ ରଚନାରେ ଶିଳାଟା ନ କହିକି ଦିବ୍ୟ ଶିଳା କହିଦେଇଛନ୍ତି। ସଂସ୍କୃତ ରାମାୟଣ, ବାଲ୍ମୀକି କୃତ ରାମାୟଣ ଅନୁସାରେ ଅହଲ୍ୟା ପାଷାଣୀ ହେଇନାହିଁ। ଇଏ ଏକ ଅପୂର୍ବ ସଂଯୋଜନା। ଯେତେବେଳେ ଇନ୍ଦ୍ର ଆସିଲେ, ଅହଲ୍ୟାଙ୍କ ସହିତ ମିଳନ ହେଲେ, ଜଣେ ନାରୀ ସବୁ ଯାହାକୁ ଯାହା ଜାଣିପାରୁ ନ ଜାଣିପାରୁ, ସ୍ୱାମୀଙ୍କ ସହିତ ସହବାସଟା ସେ ନିଶ୍ଚୟ ଜାଣିବ। ଏଇଠି ବାଲ୍ମୀକି ମଧ୍ୟ ଲେଖିଛନ୍ତି, ଗଚ୍ଛତ୍ୱଂ ସଚିପତେନ୍ଦ୍ର, ହେ ସଚିପତି, ମୋ ସ୍ୱାମୀ ଆସୁଛନ୍ତି, ତେଣୁ ଆପଣ ପଳେଇ ଯାଆନ୍ତୁ। ଠିକ୍ ଇଏ ଗଲାବେଳେ ଗୌତମଙ୍କର ପ୍ରବେଶ ହେଲା, ନଜରରେ ପଡ଼ିଗଲେ, ଅଭିଶାପ ଦେଲେ। ବିରାଡ଼ି ହେଇକି ଯାଉଥିଲେ। ଆମ ଓଡ଼ିଆ ପୁରାଣ କହେ ବିରାଡ଼ି ବେଶରେ, ମାର୍ଜାର ବେଶରେ ଯାଉଥିଲେ। ସୁନ୍ଦର ଶ୍ଲୋକଟି ଅଛି, ଇନ୍ଦ୍ର ମେଷାଣ୍ଡ ଚିହ୍ନ ନଳିନ ଉଡୁପତେ ମାଧବ ଗୋପ ଜାତେ ବେଶ୍ୟାପୁତ୍ର ବଶିଷ୍ଠ ଅକ୍ଷର ରୁଧିର ଯମ ସର୍ବଭକ୍ଷ ହୁତାସ ବ୍ୟାସ କୈବର୍ତ୍ତୀ ପୁତ୍ର ସାଲବଣ ଜଳଧି ପାଣ୍ଡବାଜା ରଜାଶ୍ଚ ରୁଦ୍ର ପ୍ରେତାଧିବାସୀ ତ୍ରିଭୁବନ ବିଜୟ ଜାୟ ତାଙ୍କ ନ ଜାତି।
ରାତେ ଦଶ ରାତି।
ରେ ଇନ୍ଦ୍ର, ଯେଉଁ ଯୋନି ପାଇଁ ତୁ ପାଗଳ ହେଇଛୁ, ତ ସର୍ବାଙ୍ଗ ଶରୀର ଯୋନିମୟ ହେଇଯାଉ। ଇନ୍ଦ୍ର ସର୍ବାଙ୍ଗ ଯୋନିମୟ। କଣ କରିବେ? ଅଣ୍ଡପତନ ହେଲା। ନାରଦ ଯାଇ ପହଞ୍ଚିଗଲେ ସ୍ୱର୍ଗପୁରୀରେ, ଲୁଗା ଚଦର ଘୁଡ଼ିକି ଶୋଇଛନ୍ତି ଇନ୍ଦ୍ର। କହିଲେ, କଣ ସଚିପତି ଶୋଇଛ, ଆଉ କଣ ବାହାରୁଛନ୍ତି? ଶେଷରେ ଇଏ ଯୋନି ଗୁଡ଼ିକ କରିଦିଆଗଲା ଆଖି ବା ଅକ୍ଷ, ସହସ୍ରାକ୍ଷ ହେଇଗଲେ ଇନ୍ଦ୍ର। ଗୋଟେ ମେଷ, ଗୋଟେ ମେଣ୍ଢା ଅଣ୍ଡକୁ ଆଣିକି ଇନ୍ଦ୍ରଙ୍କର ଯୋଡ଼ାଗଲା। ପୁରାଣ ଏଇଆ ଶିକ୍ଷା ଦିଏ, ପରନାରୀ ଉପରେ ନଜର ପକେଇଲେ ମାନବର ଅଣ୍ଡପତନ ହବ, ତାକୁ ଏଇ ନ୍ୟାୟ ମିଳିବ। ଏଇ ଅବସ୍ଥାରେ ଇନ୍ଦ୍ରଙ୍କ ଭଳି ଦେବତା ମଧ୍ୟ ଯାଇନାହାନ୍ତି। ଦ୍ୱିତୀୟ କଥା ହେଲା ଅହଲ୍ୟା। ଅହଲ୍ୟା, ତମେ ସମାଜରୁ ବିଚ୍ୟୁତ ହୋଇ ରହିବ। ବାଲ୍ମୀକି ମଧ୍ୟ ବିଶଦ ଭାବରେ ଆଲୋଚନା କରିଛନ୍ତି, ତମେ ସମାଜରୁ ବିଚ୍ୟୁତି ହେଇକି ରହିବ। ସେ ଯେଉଁ ସ୍ଥାନରେ ବସୁଥିଲେ, ରହୁଥିଲେ, ସେ ବୃକ୍ଷରେ ଫଳ ଫଳୁନଥିଲା, ପକ୍ଷୀମାନେ ମଧ୍ୟ ବସୁନଥିଲେ। ପାଷାଣ ଭଳି ଅହଲ୍ୟା ରହିଥିଲେ ବାଲ୍ମୀକି ରାମାୟଣ। ଆମ ଓଡ଼ିଆ ପୁରାଣରେ ତାକୁ ପାଷାଣୀ କରିଦିଆଗଲା। ବାଲ୍ମୀକି ରାମାୟଣ ଅନୁସାରେ ଅହଲ୍ୟା ଜାଣିଥିଲେ ଇନ୍ଦ୍ର, କିନ୍ତୁ ଆମ ଓଡ଼ିଆ ପୁରାଣ ଅନୁସାରେ ଅହଲ୍ୟା ଜାଣିପାରିଲେ ନାହିଁ, ଯେଉଁଥିପାଇଁ କି ଅଭିଶପ୍ତା ହେଲେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର କଥାଟେ କହିଲେ। ଆମର ଦର୍ଶକମାନେ ବି ଆପଣଙ୍କର ଏଇ ତତ୍ତ୍ୱ କଥାର ମର୍ମଟିକି ବୁଝିପାରିଥିବେ। ସତରେ ଦର୍ଶକ ବନ୍ଧୁ, କଥାରେ ଅଛି ନା, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତ ଚରିତ୍ରଟା ହିଁ ହେଉଛି ମଣିଷର ସର୍ବଶ୍ରେଷ୍ଠ ଅଳଙ୍କାର, ଆଉ ତାକୁ ଆମେ ସଂଯମ ସହିତ ରଖିବା ସାଇତିକି ଏଇଟା ଆମ କର୍ତ୍ତବ୍ୟ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ଆଉ ଦେଖିଛନ୍ତି କି ଅହଲ୍ୟା ପାଷାଣରେ ପରିବର୍ତ୍ତନ ହୋଇଯାଇଥିଲେ, କିନ୍ତୁ ସେ ପାଷାଣ ରୂପରୁ ପୁଣି ଥରେ ମଣିଷ ରୂପକୁ ସେ କ'ଣ ଫେରି ଆସିପାରିଥିଲେ?
ଆଶ୍ରମର ଶୋଭା ଦର୍ଶନରେ ମନ ମୋର ପ୍ରଫୁଲ୍ଲିତ, ସତେ ଯେପରି ମୁଁ ଏ ଆଶ୍ରମର ପ୍ରତୀକ୍ଷାରେ। କୁହନ୍ତୁ ଗୁରୁଦେବ, କାହାର ଏଇ ଆଶ୍ରମ? କିଏ ସେ ମୁନିବର? ଏଇ ପାଷାଣୀର ମୂର୍ତ୍ତି କାହାର ମୂର୍ତ୍ତି? ସେ ଦେବୀ ନା ମାନବୀ?
ଆହେ ନାରାୟଣ, କିବା ଅଗୋଚର ତପ ଚାହିଁ ଅଛି ବର୍ଷ ପରେ ବର୍ଷ, ଯୁଗ ପରେ ଯୁଗ। ଦିଅ ତାକୁ ପାଦ ସ୍ପର୍ଶ କରି ମୁକ୍ତି ଲାଭ କରୁ ଏହି ପାଷାଣୀ ଅହଲ୍ୟା।
ପ୍ରଭୁ, ପ୍ରଭୁ, ଲଭି ତବ ପଦସ୍ପର୍ଶରେ ପାଷାଣୀ ଅହଲ୍ୟା ହେଲା ଶାପମୁକ୍ତ। ପ୍ରଭୁ, ପ୍ରଭୁ, ଆଜ୍ଞା ଦିଅନ୍ତୁ ଏବେ ମୁଁ ଯାଏ ସ୍ୱର୍ଗପୁରୀ।
ମଙ୍ଗଲ ଭବନ ମଙ୍ଗଲ ହାରୀ, ଦ୍ରବହୁ ସୁଦଶରଥ ଆଚାର ବିହାରୀ। ରାମ ସିୟା ରାମ ଜୟ ଜୟ ରାମ ସିୟା ରାମ, ରାମ ସିୟା ରାମ ଜୟ ଜୟ ରାମ ସିୟା ରାମ। ପାଷାଣୀ ଅହଲ୍ୟା ଶାପ ମୁକ୍ତି କଲ, ପତିତ ଜନରେ ହିତ ଆଚରିଲ। କର ହେ କରୁଣା ହେ ଶ୍ରୀରାମ, ଶ୍ରୀରାମ ହେ ରାମ, ହେ ରାମ, ହେ ରାମ, ହେ ରାମ, ହେ ରାମ।
ଚମତ୍କାର ଅଭିନୟ, ସୁନ୍ଦର ନାଟିକା। ଏ ସୁନ୍ଦର ନାଟିକାଟି ଦେଖିଲା ପରେ ମୁଁ ତ ପୁରା ଭକ୍ତି ଭାବରେ ହଜିଗଲି। ଆଉ ଯେଉଁ ଭକ୍ତ ଆଉ ଭଗବାନଙ୍କର ଯେଉଁ ଅପୂର୍ବ ମିଳନ ଥିଲା ଏ ନାଟିକାରେ, ସତରେ ଅତି ସୁନ୍ଦର ଥିଲା। ଆମ ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିବ। ଏ ନାଟିକା ବିଷୟରେ ବେଶୀ କିଛି କହିବିନି, ସିଧାସଳଖ ଯିବି ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ?
ଚମତ୍କାର ଅଭିନୟ ସମସ୍ତଙ୍କର। ଅହଲ୍ୟା ହେଉଛନ୍ତି ଏକମାତ୍ର ନାରୀ ସମଗ୍ର ପୃଥିବୀରେ ଯାହାଙ୍କୁ ବ୍ରହ୍ମା ନିର୍ମାଣ ପରେ ଯେଉଁ ବର ଦେଇଥିଲେ, ସେ ବରଟି ହେଉଛି ଏଇଆ, ତମେ ନିତ୍ୟ ଷୋଡ଼ଶୀ ରହିବ, ତାପସ ତନୟା, ଫେନିଳ ଯୌବନା, ନୀଳ ନୟନା, ମାନେ ବୟସ ଆଉ ବଢ଼ିବ ନାହିଁ, ସଦା ଷୋଡ଼ଶୀ ହେଉଛନ୍ତି ଅହଲ୍ୟା। ତେଣୁ ଓଡ଼ିଆ ରାମାୟଣରେ ତାର ବର୍ଣ୍ଣନା ବଡ଼ ଚମତ୍କାର। ଯେତେବେଳେ ବ୍ରହ୍ମା ଗଢ଼ି ସାରିଛନ୍ତି ଅହଲ୍ୟାଙ୍କୁ, ସ୍ୱୟଂବର କରୁଛନ୍ତି। ଅହଲ୍ୟାଙ୍କ ସୁନ୍ଦରତା ପାଇଁ ଇନ୍ଦ୍ରଠୁ ଆରମ୍ଭ କରି କୁବେରଠୁ ଆରମ୍ଭ କରି ସକଳ ଦେବତା ସ୍ୱୟଂବରରେ, ଏପଟେ ସକଳ ଅସୁର ଆସିଛନ୍ତି ସ୍ୱୟଂବରକୁ। କାଳେ ଋଷିକୂଳର ମର୍ଯ୍ୟାଦା ଚାଲିଯିବ, କେହି ଋଷିଟିଏ ଆସିପାରିବେ ନାହିଁ। ଗୌତମ ଋଷି ମଧ୍ୟ ଯାଉଛନ୍ତି ଆଉ ବିଜୟିନୀ ହେଇ ଅହଲ୍ୟାକୁ ଧାରଣ କରୁଛନ୍ତି, ଆଶ୍ରମରେ ପ୍ରତିପାଳିତ କରୁଛନ୍ତି। ଯେତେବେଳେ ବ୍ରହ୍ମା ଆସି ନିବେଦନ କରୁଛନ୍ତି ଯେ ମୁଁ ତୁମକୁ କନ୍ୟା ଦେଇଥିଲି ସ୍ୱୟଂବର କରି ତାକୁ ବିବାହ କରିବା ପାଇଁ, ଇଏ କହିଲେ ମୁଁ ତ ବ୍ରହ୍ମଚର୍ଯ୍ୟ ପାଳନ କରୁଥିବା ଗୋଟେ ଋଷି, ମୁଁ କେମିତି ବିବାହ କରିବି? ଅହଲ୍ୟାଙ୍କ ମନରେ ଗୋଟେ ନିତ୍ୟ ବ୍ୟଥା ଥିଲା, ଯାହାକୁ ଅଖିଳ ଜଗତ ବୁଲିକି ଚାହେଁ, ଯାହା ରୂପ, ଯାହା ସୌନ୍ଦର୍ଯ୍ୟ, ଯାହା ଗାମ୍ଭୀର୍ଯ୍ୟ ପୃଥିବୀକି ଟଳମଳ କରିଦିଏ, ତା ପାଖରେ ଜଣେ ପୁରୁଷ ଅଛି, ତାକୁ ବିବାହ କରିବାକୁ ଚାହୁଁନି। ସମ୍ଭବତଃ ଏ ପ୍ରକାର ଅବଶୋଷରୁ ଅହଲ୍ୟାଙ୍କ ଜୀବନର ତିଆରି। ରାମାୟଣରେ ଯେଉଁ ଦୁଇଟି ନାରୀ ସ୍ୱତନ୍ତ୍ର ଭାବେ, ସେମାନେ ରାମାୟଣର ମୁଖ୍ୟ ଚରିତ୍ର ନୁହନ୍ତି, ପାର୍ଶ୍ୱ ଚରିତ୍ର, କିନ୍ତୁ ସମସ୍ତଙ୍କୁ ପ୍ରଭାବିତ କରନ୍ତି। ଜଣେ ଶବରୀ, ଜଣେ ଅହଲ୍ୟା। ଅହଲ୍ୟାଙ୍କ ସତୀତ୍ୱ ସମସ୍ତଙ୍କୁ ମିଳୁ, ଅହଲ୍ୟାଙ୍କ ପରି ସମସ୍ତେ ରୂପବତୀ ହୁଅନ୍ତୁ, ସ୍ପେଶିଆଲି ଆମ ସଙ୍ଗୀତା।
ଧନ୍ୟବାଦ ସାର୍, ବହୁତ ଭଲ କଥାଟେ କହିଲେ। ଅଙ୍କିତ ଭାଇ, କ'ଣ କହିବେ ନାଟିକାଟି ବିଷୟରେ?
ନାଟିକାଟି ତ ବହୁତ ସୁନ୍ଦର ଲାଗିଲା। ମାନେ ରାମାୟଣ ତ ସମସ୍ତେ ଜାଣିଛନ୍ତି, ରାମାୟଣଙ୍କ ଷ୍ଟୋରି ସମସ୍ତେ ଜାଣିଛନ୍ତି, ବଟ୍ ଏଇ ଯେଉଁ କଥାଟି ଯେମିତି ଦାଦା କହିଲେ କି ଅହଲ୍ୟା ସବୁଦିନ ପାଇଁ ସେମିତି ମାନେ ସୌନ୍ଦର୍ଯ୍ୟମୟ ମାନେ ଯେମିତି ଜଣେ ଥିଲେ, ସେ ମାନେ ଯେମିତି ଗୋଟେ ଅଭିଶାପ ପାଇଥିଲେ କି ପଥର ପାଲଟି ଯାଇଥିଲେ, ରାମଙ୍କ ପଦ ସ୍ପର୍ଶରେ ସେ ପୁଣି ଜୀବନଦାନ ପାଇଲେ। ସେ କଥା ଅଛି ନା, ମାନେ ଯାହା ସବୁ ଲେଖା ହେଇଛି ସେସବୁ ହେବା କଥା ହେବ।
ତ ଯଦି ସେ ପଥର ପାଲଟି ନଥାନ୍ତେ, ତାହେଲେ ରାମଚନ୍ଦ୍ରଙ୍କ ଦର୍ଶନ ବି କରିପାରିନଥାନ୍ତେ। ତ ଯାହା ହୁଏ ଭଲ ପାଇଁ ହୁଏ। ତ ଏଥିରୁ ଯେମିତି ଆମକୁ ଶିକ୍ଷା ମିଳେ କି ଯାହା ହୁଏ କ୍ଷଣିକ ଆମକୁ କଷ୍ଟ ହୁଏ ସତ, କିନ୍ତୁ ଆଗାମୀ ଭବିଷ୍ୟତରେ ଆମ ପାଇଁ ଭଲ ହିଁ କିଛି ଥାଏ। ତ ସେଇଟାକୁ ସବୁ ମୋମେଣ୍ଟକୁ ଏନ୍ଜୟ କରିବା କଥା। ଯେମିତି ଏଇ ଡ୍ରାମାକୁ ବହୁତ ଏନ୍ଜୟ କଲୁ। ଆଉ ତାର ଯାହା କହିଲେ କି ତାର ବିଜିଏମ୍ ପାର୍ଟଟା ବହୁତ ସୁନ୍ଦର ଥିଲା। ବିଜିଏମ୍ ପାର୍ଟ ଯେମିତିକି ମାନେ ଗୀତରେ ସେ ଅଧା କହିଦେଲେ ସବୁ କଥା। ମାନେ ମୁଁ ତ ସିରିୟସଲି ସେମିତି ରାମାୟଣ ଏସବୁ ଯେଉଁ ମାନେ ପୌରାଣିକ ଜିନିଷ ଦେଖିବାକୁ ମୋତେ ବହୁତ ସୁନ୍ଦର ଲାଗେ। କିଛି ଦିନ ପୂର୍ବରୁ ଯେମିତିକି ମୁଁ ଜଗନ୍ନାଥଙ୍କ ଚରିତ୍ର କଲା ପରେ ଆହୁରି ମଜି ଯାଉଛି ଏସବୁ ଚରିତ୍ରକୁ ଦେଖିଲା ପରେ। ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ କରିଛନ୍ତି ସମସ୍ତେ।
ବହୁତ ବହୁତ ଧନ୍ୟବାଦ ଅଙ୍କିତ ଭାଇ। ଚନ୍ଦ୍ରଶେଖର ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ଏଇ ନାଟିକାଟି ବିଷୟରେ ଆମେ ଜାଣିଛେ, ଅହଲ୍ୟାଙ୍କର ପଥର ହେବା, ତାପରେ ତାଙ୍କର ପ୍ରାପ୍ତି ହେବା ପୁଣି ଥରେ ଶରୀରକୁ। ତ ଏଇ ନାଟିକାଟି ବହୁତ ସୁନ୍ଦର ଥିଲା, ଭଗବାନଙ୍କର ଭକ୍ତର ସେ ଲୀଳାକୁ ବି ଦେଖିଲେ। ୟାର ତତ୍ତ୍ୱ ବିଷୟରେ କ'ଣ କହିବାକୁ ଚାହିଁବେ ସାର୍?
ଭଗବାନ ରାମଙ୍କର ଶ୍ରୀଚରଣ ସ୍ପର୍ଶରେ ଅହଲ୍ୟା ମୁକ୍ତି ହେବା ଏହା ଏକ ପ୍ରଶ୍ନବାଚୀ। କାରଣ ଭଗବାନଙ୍କର ଯେତେ ଅବତାର ଅଛି, ଭଗବାନ ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ସୁନ୍ଦର ପଦଟିଏ ମନେ ପଡ଼େ, ବ୍ରାହ୍ମଣୀ ମସ୍ତକେ ରାମ ପଦ କି ସ୍ଥାପିଲେ,
ବ୍ରାହ୍ମଣୀ ମସ୍ତକେ ରାମ ପଦ କି ସ୍ଥାପିଲେ,
ମର୍ଯ୍ୟାଦା ପୁରୁଷୋତ୍ତମ ନାମ କି ହୋଇବେ ରାମ,
ରାମ କି ହୋଇଲେ।
ଏ ଜଗତ ଯାହାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି କହିଲା, ଆମ ଓଡ଼ିଆ ରାମାୟଣରେ ଭଗବାନ ରାମ ଅହଲ୍ୟା ମସ୍ତକରେ ହେଉ ବା ଶରୀରରେ ହେଉ ପାଦ ସ୍ଥାପିଲେ ତାହା ଗ୍ରହଣ କରିପାରିଲେନି।
ନାଇଁ,
ଗୋଟେ ଅମୀମାଂସିତ ପରିବେଶ। ଭଗବାନ ରାମ, ଅହଲ୍ୟା ଜଣେ ବ୍ରାହ୍ମଣୀ, ଭଗବାନ ରାମ ଜଣେ କ୍ଷତ୍ରିୟ, ପୁଣି ମର୍ଯ୍ୟାଦା ପୁରୁଷୋତ୍ତମ, ଯିଏ ମର୍ଯ୍ୟାଦା କେବେ ଜୀବନରେ ଉଲ୍ଲଂଘନ କରିନାହାନ୍ତି। ଜଣେ ବ୍ରାହ୍ମଣୀ ମସ୍ତକରେ ପାଦ କେମିତି ଦେବେ? ଏଇଟା ଗୋଟେ ପ୍ରଶ୍ନବାଚୀ। କିନ୍ତୁ ଆମ ପୁରାଣରେ ଲେଖା ହେଇଛି ତାର ଉତ୍ତର, ଯାହା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ବିଶ୍ୱ ରାମ ଚରଣ ଲାଗି ସେ ଅବଳା। ଭଗବାନ ରାମଙ୍କ ଚରଣ ବିଶ୍ରାମ ନେଲା। ବିଶ୍ୱ ଭଗବାନ ରାମଙ୍କ ଚରଣ ବିଶ୍ରାମ ନେଲା। ଭଞ୍ଜ କୌଶଳ କରିକି ଲେଖିଦେଲେ, ରାମ ଅହଲ୍ୟା ମସ୍ତକରେ କିମ୍ବା ତା ଶରୀରରେ ପାଦ ଦେଇନାହାନ୍ତି, କାରଣ ଏ ଭଗବାନଙ୍କ ପାଦରେ ଗୋଟେ ଚାତୁର୍ଯ୍ୟ ଅଛି। ଉତ୍କଳ ଘଣ୍ଟ ହାସ୍ୟକବି ଯଦୁମଣି ମହାପାତ୍ର ଆପଣଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ହେଲେ, ନିଗମ ବନିତାର ଫୁଲ
ଭାସି କର
ମଞ୍ଜୁ ମଞ୍ଜୁଳ
କଳେ ଗୋଛ,
ଏବେ ପଦାଙ୍ଗୁଳି
ଢାଳି ବ୍ରହ୍ମ ସଲିଳ ଶୂଳି,
ଏ ଗରଳ ଜ୍ୱାଳା କଲ ତୋଛ ହେ ହେ ଯଦୁବତ୍ସ,
ଯଦୁବତ୍ସ ଯଦୁବତ୍ସ,
ପ୍ରଭୁ ହେ ଧାତା ଚିନ୍ତାକୁ ହେଲ
ମଛ,
ଏ ସିନ୍ଧୁ ସିନ୍ଧୁ କଲ
ପଛ,
ହରି ଶକ୍ର ଆର୍ତ
କର୍ତ୍ତନ କର୍ତ୍ତରୀ
କଲବନ ଶକ୍ର
ଆର୍ତ କର୍ତ୍ତନ କର୍ତ୍ତରୀ କଲବନ
ନର୍ତନ କାରି ହରି ଅଛ ହେ ହେ ଯଦୁବତ୍ସ। ଭଗବାନ ଶଙ୍କର ବିଷପାନ କଲେ ପୁରାଣରେ, ଏଇ ଭଗବାନଙ୍କ ପାଦ ପାଇଁ ଉଦ୍ଧାର ପାଇଲେ ଯଦୁମଣିଙ୍କ ନ୍ୟାୟରେ। ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୂଳି, ଭଗବାନଙ୍କ ପାଦରୁ ବାହାରିଲେ ବ୍ରହ୍ମ ସଲିଳ ଶୂଳି ମା ଗଙ୍ଗା ପତିତ ପାବନୀ, ଯାହା ଶଙ୍କରଙ୍କୁ ମୋଚନ କଲା ସତ୍ୟରେ ପାଦର ମହିମା। ଆସିଲା ତ୍ରେତୟା, ଇଏ ପାଦ ବଳରେ ପାଷାଣୀ ରୂପରେ ଥିବା ଅହଲ୍ୟା ଉଦ୍ଧାର ହେଇଗଲା। ଆସିଲା ଦ୍ୱାପର, ହେଲେ କାଳୀ ଅବିଷଧର
ଗଞ୍ଜନ ହେ ଜନ ରଞ୍ଜନ ହେ ନଳିନ ଦିନେଶ
ଯଦୁକୁଳ ପ୍ରଭୁ ଜୟ ଜୟ ଭଗବାନଙ୍କର ପାଦ ବାଜିଲା, ଇଏ ବିଷାକ୍ତ କାଳିୟ ଉଦ୍ଧାର ପାଇଗଲା।
ଦେବ ହରେ।
ଗୋଟେ ଦୁଷ୍ଟଟା ସନ୍ତ ରୂପରେ ପରିପାଳିତ ହେଇଗଲା ଦ୍ୱାପରରେ। କଳିରେ ମଧ୍ୟ ଭଗବାନଙ୍କ ପାଦ ଦ୍ୱାରା ଜଣେ ଉଦ୍ଧାର ପାଇଲା। ରେଢ଼ାଖୋଲର କବି ଭୀମ ଭୋଇ ପଡ଼ିଛି, ଜୀର୍ଣ୍ଣକୂପରେ ପଡ଼ିଛି, ଯେତେବେଳେ ଶିଷ୍ୟମାନେ ଗଲେ, ଭୀମା ଉଠିଆ, କହିଲା ଉଠିବିନି। କହିଲା କାହିଁକି ନା ମୋତେ ଯିଏ ପକେଇଛି ସିଏ ଆସିବ। ଏ ନିରାକାର ବ୍ରହ୍ମ ସାକାର ରୂପରେ ଯାଇ ପହଞ୍ଚିଗଲେ। ଭୀମାରେ ଉଠିଆ, କହିଲା ଉଠିବି? ଜମା ଉଠିବିନି। ପ୍ରଭୁ ତ ପାଦ ଟିକେ ଦେ, ଯୋଉଟା ଭୀମ ଭୋଇଙ୍କର ପ୍ରଥମ ପଦ। କହିଲେ ବନ୍ଦନା
ବନ୍ଦନା ପାଦ ପଦ୍ମକୁ
ବନ୍ଦନା ପାଦ ରେ ବନ୍ଦ।
ବନ୍ଦନା ପାଦ ପଦ୍ମକୁ।
ସତ୍ୟ ଯୁଗରେ ଭଗବାନଙ୍କ ପାଦ ପାଇଁ ଉଦ୍ଧାର ପାଇଲେ ଶଙ୍କର, ତ୍ରେତୟାରେ ଭଗବାନଙ୍କ ପାଦ ପାଇଁ ଉଦ୍ଧାର ପାଇଲା ପାଷାଣୀ ଅହଲ୍ୟା, ଦ୍ୱାପରରେ କାଳୀୟ ନାଗ ବେଳେ, କଳି ଯୁଗରେ ଶ୍ରୀପାଦ ପଦ୍ମ ପାଇଗଲେ ଭୀମ ଭୋଇ। ତେଣୁ ଇଏ ପ୍ରଭୁ ପାଦ ବିଶ୍ରାମ ନେଲା, ଅହଲ୍ୟା ଉଦ୍ଧାର ପାଇଲା। ଭଗବାନ ରାମ ମର୍ଯ୍ୟାଦା କଦାପି ହାରି ନାହାନ୍ତି, ନାହାନ୍ତି, ନାହାନ୍ତି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଦେଖିଲେ ତ ଯେଉଁ ଯେଉଁ କଥା ଆପଣ ଜାଣିନଥିଲେ, ପୁରାଣ ତ ସମସ୍ତେ ଜାଣନ୍ତି, କିନ୍ତୁ ପୁରାଣର ଗୂଢ଼ ତତ୍ତ୍ୱକୁ ଆମେ ଏ ମଞ୍ଚ ମାଧ୍ୟମରେ ଜାଣୁଛେ। ଯେମିତିକି ସାର୍ କହିଲେ, ଆପଣଙ୍କର ସବୁ ସଂଶୟକୁ ଦୂର କରିଦେଇଥିବେ। ସତରେ ଦର୍ଶକ ବନ୍ଧୁ, ଭକ୍ତିଭାବ ଗୋଟେ ଏମିତି ଭାବ ଯେଉଁଥିରେ ଆମେ ସମସ୍ତେ ଭିଜିବାକୁ ଭଲ ପାଆନ୍ତି। ଯେତେବେଳେ ଭିଜି ଯାଆନ୍ତି ସେତେବେଳେ ଆମକୁ ପରମାର୍ଥର ଲାଭ ହୋଇଯାଏ। ତ ସେମିତି ଆମେ ଆପଣଙ୍କୁ ଏଇ ଭକ୍ତି ଭାବରେ ଭିଜେଇବୁ ଏ ମଞ୍ଚ ମାଧ୍ୟମରେ, ଆମର ନାଟିକା ମାଧ୍ୟମରେ। ରାତି ପାଇଲେ ରାଜା ହେବେ ରାମ, ଆଉ ପୁରା ଅଯୋଧ୍ୟା ଉତ୍ସବ ମୁଖର। ତା ପୂର୍ବଦିନ ରାତିରୁ ରାଜା ଦଶରଥ ଅଛନ୍ତି ପୁରା ବିଚଳିତ, କିନ୍ତୁ କାହିଁକି?
ରେ ମୋର ପ୍ରିୟ ଅଯୋଧ୍ୟା, ତୁ କ'ଣ ଶୋଇପଡ଼ିଲୁଣି? ମୁଁ ପରା ଆସୁଛି ତୋର ବୁଢ଼ା ରାଜା। ମୋ ଆଖିରେ ଆଖିଏ ସ୍ୱପ୍ନ, ଦେହ ସାରା ମୋର ଫିକା ପଡ଼ି ଆସୁଥିବା ବଣନିଆଁ, ମନରେ ଦୂର ଅରଣ୍ୟରେ ପଡ଼ି ଯାଉଥିବା ଜଙ୍ଗଲର ହଳଦିଆ ପାଉଁଶ ଭିତରେ ଏ ରାଜପ୍ରାସାଦକୁ ଘୋଟି ଆସୁଛି ଅନନ୍ତ କାଳର ବ୍ୟଥା। ଶୋଇପଡ଼ିଲୁ କି ଅଯୋଧ୍ୟା? ବଡ଼ ପୁଅ ରାମଚନ୍ଦ୍ରର ଅଭିଷେକ ଉତ୍ସବ କାଲି ସକାଳୁ। ଚନ୍ଦ୍ରତାପ ସଜାଡ଼ିବାର ଦୃଶ୍ୟ ଦେଖୁ ଦେଖୁ ରାତି ହେଇଗଲା, ବେଳ ଗଡ଼ିଗଲା। ଏବେ ମୁଁ ଡରୁଛି ନିଜେ ମୋର କଳ୍ପନାକୁ। ଛାୟା ପଥ ଡେଇଁ ବାଟ ଚାଲୁ ଚାଲୁ ମୁଁ ବାଟ ଭୁଲିଗଲି। ତଥାପି ମୁଁ ତୋ ପାଖକୁ ଆସୁଛି ଅଯୋଧ୍ୟା। ଏ ପ୍ରତିଶ୍ରୁତିହୀନ ଘୋର ଉଆଁସ ରାତିରେ କ'ଣ ଯେ ଘଟିଯିବ, ସେସବୁ କାନ୍ଦି କାନ୍ଦି ଘଟଣାମାନଙ୍କୁ ମନା କରିବାର ଉପାୟ ନାହିଁ। ରେ ମୋର ପ୍ରିୟ ଅଯୋଧ୍ୟା, ତୁ କ'ଣ ଶୋଇପଡ଼ିଲୁଣି? ମୁଁ ପରା ଆସୁଛି ତୋର ବୁଢ଼ା ରାଜା। ମୋ ଦେଶର ଚାରିପଟେ ମୁନି ଆଶ୍ରମରେ ମଲିଣି ସାଧକମାନେ ରାକ୍ଷସ ଭୟରେ। ମୋ ଦେଶରୁ କ'ଣ ସବୁ ମୁନିମାନେ ମରିଯିବେ? ଶୁଭିବନି ମନ୍ତ୍ରଧ୍ୱନି? ଏ ଅଯୋଧ୍ୟାକୁ କ'ଣ ଦଉଡ଼ିଟେ ମିଳିବନି ହିଂସାର ପ୍ରାରବ୍ଧକୁ ବାନ୍ଧି ରଖିବା ପାଇଁ?
ପ୍ରାରବ୍ଧକୁ କେମିତି ବାନ୍ଧି ରଖିବ ଦଶରଥ?
ଆରେ ମହର୍ଷି ବାଲ୍ମୀକି, ପ୍ରଣାମ। ଏତେ ରାତିରେ ଆପଣ? ଅଯୋଧ୍ୟାର କଥା ତାହେଲେ ମନେ ଅଛି ଆପଣଙ୍କର?
ରାମାୟଣ ଶେଷ ନ ହେବା ଚାହେଁ ମୁଁ ଏଇ ରାଜପ୍ରସାଦରେ ଅନ୍ତବାସୀ ହେଇ ରହିବା ପାଇଁ ଚାହେଁ ରାଜା।
ଅହୋ ଭାଗ୍ୟ ମହର୍ଷି ବାଲ୍ମୀକି, ବଡ଼ ପୁଅ ରାମଚନ୍ଦ୍ର ଅଭିଷେକ ଉତ୍ସବ କାଲି। ଅବସର ପରେ ମୁଁ ଆପଣଙ୍କ ଚରଣ ତଳେ ବସି କହିବି ଇକ୍ଷୁକ ବଂଶର ଇତିହାସ, ଆଉ ଆପଣ ଲେଖିବେ ମହାକାବ୍ୟ ରାମାୟଣ।
ନଗରର ପୁଷ୍ପ ବାଟିକାରେ ମୋ ପାଇଁ ଏକ କୁଡ଼ିଆ ନିର୍ମାଣ କର ଦଶରଥ। ଏରୁଣ୍ଡି ବନ୍ଧରେ ଦୀପଟିଏ ଜାଳି ରଖିବି, ସେଇ ଦୀପ ଚାହିଁ ବସିଥିବ ତୁମ ଆଗମନର ପଦଧ୍ୱନି ପାଇଁ।
କାଲିଠାରୁ ଆରମ୍ଭ ହେବ କାଳାନ୍ତର, ସରିଯିବ ଦଶରଥର ଶାସନ ଅବଧି।
ସବୁ ବଛା ବଛା ହୋଇ ରୋମାଞ୍ଚକର ପୃଷ୍ଠା ଭିତରୁ ପୃଷ୍ଠାଟିଏ, ବୋଧହୁଏ ଶେଷ ପୃଷ୍ଠା ସବୁ ଆରମ୍ଭର।
ରାଜବୈଦ୍ୟ କହିଛନ୍ତି, ବହୁତ ଦିନ ହେଲା ମୁଁ ତ ଖାଇ ନାହିଁ ପେଟ ପୁରା, ଶୋଇ ନାହିଁ ମନ ଭରି, ଦେଖି ନାହିଁ ସ୍ୱପ୍ନଟିଏ, କହି ନାହିଁ ମନ କଥା, ହସି ହସି ଲୋଟି ପଡ଼ିନାହିଁ, ଭାବି ଭାବି ଚାଲୁ ଚାଲୁ ଝୁଣ୍ଟି ପଡ଼ିନାହିଁ। ତଥାପି ଅଯୋଧ୍ୟା ମୋର ଏକାନ୍ତ ନିଜର, ଅତି ଆପଣାର।
ରାମାୟଣର କାହାଣୀ କେହି କାହାର ନୁହନ୍ତି ରାଜା। କାଳାନ୍ତକର ଭୟଙ୍କର କାଳାନ୍ତକ। ଶୁଖି ଶୁଖି ପୁଷ୍ପମାଳା ତମ ଗଳାରୁ ଶୁଖିଯିବ, ମହାକାବ୍ୟ କଡ଼ ଲେଉଟେଇବ କାଲି।
ସେଥିପାଇଁ ତ ଗୁରୁଦେବ ମୋ ଆଖି ଉହାଡ଼ରେ ସଜାଡ଼ି ରଖିଛି ମାଳ ମାଳ ଗ୍ରହ ତାରା ନିହାରିକା ଉଦୟ ଅସ୍ତର।
ପାରମ୍ପରିକ ଉଦୟ ଅସ୍ତକୁ ନେଇ ମହାକାବ୍ୟ ଲେଖାଯାଏନି ରାଜା। ଭୟଙ୍କର ପିପାସା ଓ ଈର୍ଷାର କୋଳାହଳ ମଧ୍ୟରେ କାହାଣୀର ମୋଡ଼ ପରିବର୍ତ୍ତନ ହେଇଯିବ, ଅପେକ୍ଷା କର।
ଅପେକ୍ଷାର ନାହିଁ ପ୍ରୟୋଜନ। ଅନେକ ହେଲାଣି ରାତ୍ରି। ମୁଁ ଆପଣଙ୍କର ଭୋଜନ ଓ ଶୟନର ବ୍ୟବସ୍ଥା କରୁଛି।
ମୋ ଛଡ଼ା ତମକୁ ଜାଣିବ କିଏ? ତମେ କି ଅଧୈର୍ଯ୍ୟ? କାଲି ପ୍ରଭାତରେ ତମେ ହେବ ଶୋକାକୁଳ। ଆସିଅଛି ମୁହିଁ, ଆଣି ନାହିଁ କିଛି। ଜାଣିବାକୁ ଚାହେଁ ନାହିଁ କେଉଁମାନେ ଗଲେଣି ଶୋଇ ଆଉ କେଉଁମାନେ ଅଛନ୍ତି ବା ଚାହିଁ। କାଲି ସକାଳେ ଯେତେବେଳେ ତମର କଣ୍ଠରୁଦ୍ଧ ହେଇଯିବ, ମୁଁ ସେତେବେଳେ ତମ ପାଖରେ ଛିଡ଼ା ହେଇଥିବି ନିଶବ୍ଦତା ପରି।
ପ୍ରଣାମ ଋଷିବର। ଆପଣଙ୍କ ଭୋଜନ ଏବଂ ଶୟନର ବ୍ୟବସ୍ଥା ସମ୍ପୂର୍ଣ୍ଣ। ଆସିବା ହୁଅନ୍ତୁ।
ତୁମେ କିଏ? ଏ ରାଜପ୍ରସାଦରେ ଦାସୀ ନା ରାଣୀ?
ମହର୍ଷି ବାଲ୍ମୀକିଙ୍କୁ କେଉଁ ଦାସୀର ବା ସତ୍ସାହସ ଭୋଜନ ମଣ୍ଡପକୁ ଡାକିବା ପାଇଁ? ମହର୍ଷି, ମୁଁ ଉର୍ମିଳା, ମିଥିଳା ରାଜା ଜନକଙ୍କର କନିଷ୍ଠା କନ୍ୟା ଉର୍ମିଳା।
ରାଜା ଜନକଙ୍କର କନ୍ୟା ତ ସୀତା, ରାମଚନ୍ଦ୍ରଙ୍କ ପତ୍ନୀ।
ସୀତା ଅପା ମୋ ପିତାଙ୍କର ପାଳିତ କନ୍ୟା ବୋଲି ଆପଣ ତ ଜାଣିଛନ୍ତି କବି, ଜାଣିଛନ୍ତି? ଗହମ କ୍ଷେତରେ ସିଆର କାଟୁ କାଟୁ ମାଟି ତଳୁ ଯେଉଁ କନ୍ୟାଟି ମିଳିଲା, ନାଁଟି ତାର ସୀତା। ମୁଁ ମୋ ପିତାଙ୍କର ଜୈବିକ କନ୍ୟା ଉର୍ମିଳା, ଲକ୍ଷ୍ମଣଙ୍କର ପତ୍ନୀ ମୁଁ।
କିନ୍ତୁ ଉର୍ମିଳା, ଘଟଣାର ତ ମୋଡ଼ ପରିବର୍ତ୍ତନ ହେଇଯିବ। ରାମଚନ୍ଦ୍ରଙ୍କ ସହିତ ସୀତା 14 ବର୍ଷ ବନବାସ ଯିବେ, ତା ସହିତ ତମ ସ୍ୱାମୀ ଯିବେ, ଆଉ ତମେ ଏଇ ରାଜପ୍ରସାଦରେ ଏକା ରହିବ।
ଜାଣିଛି କବି, ଜାଣିଛି ମୁଁ। ସେଇଥିପାଇଁ ତ ଆଜି ଭାରତ ବର୍ଷରୁ ଯେଉଁ ସମ୍ରାଟମାନେ ଆସୁଥିଲେ, ସେତେବେଳେ ପବନ ଯେମିତି ରୁନ୍ଧି ହେଇଯାଉଥିଲା, ଗଛପତ୍ର ଦୋହଲୁ ନଥିଲେ, ଦିନବେଳା ସତେ ଯେପରି ଖାଁ ଖାଁ ଲାଗୁଥିଲା ଏବଂ ଉଡ଼ି ଯାଉଥିବା ଆକାଶର ପକ୍ଷୀ ହଠାତ୍ ମରି ତଳକୁ ଖସି ପଡୁଥିଲେ କବି। ଆଚ୍ଛା କବି, ଆପଣ ପରା ରାମାୟଣ ରଚନା କରୁଛନ୍ତି, କହିଲେ ସେଥିରେ ଆପଣ ମୋ ନାଁ ବର୍ଣ୍ଣନା କରିବେ ନା ମୁଁ ଜେଇଁ ଥାଉ ଥାଉ ବିସ୍ମୃତା ହେଇଯିବି? ମୋତେ ରକ୍ଷା କରନ୍ତୁ କବି, ମୋତେ ବଞ୍ଚାଇ ରଖନ୍ତୁ, ନହେଲେ ଆପଣଙ୍କର ରାମାୟଣର ଛନ ଛନ କିଆରି ସବୁ ମରୁଭୂମି ହେଇଯିବ ଏବଂ ଆପଣଙ୍କ ଚମତ୍କାର ଲେଖନୀ ସବୁ ବିପର୍ଯ୍ୟସ୍ତ ହେଇଯିବ କବି, ବିପର୍ଯ୍ୟସ୍ତ ହେଇଯିବ।
ଉର୍ମିଳା, ତମେ ରାମାୟଣର ନାୟିକା ହେବ, ସୀତା ନୁହନ୍ତି। ସୀତା ସମଗ୍ର ନାରୀ ଜାତିର ଦୁଃଖ ନିର୍ଯାତନା ଚାପି ଧରି ପୃଥିବୀ ଫଟେଇ ଦେବେ, ଆଉ ତମେ ଯେଉଁ ତ୍ୟାଗର ପରାକାଷ୍ଠା ଦେଖାଇବ ତାହା ଅତୁଳନୀୟ ହେଲେ ମଧ୍ୟ ବିସ୍ମୃତ ହେଇଯିବ।
ମୋତେ ରକ୍ଷା କରନ୍ତୁ କବି, ମୋତେ ବଞ୍ଚାଇ ରଖନ୍ତୁ। ମୁଁ ଆପଣଙ୍କ ପାଦ ତଳେ ପଡ଼ୁଛି। ମୋ ଭାଗ୍ୟ ପୃଷ୍ଠାଟିଏ ହୋଇ ଆପଣଙ୍କ ମହାକାବ୍ୟରେ ସ୍ଥାନ ପାଉ। ହେ ମୋର ଅଯୋଧ୍ୟା, ଯଦି ତୋର ରାଣୀ ହଂସପୁର, ତୋ ଉଦ୍ୟାନ, ତୋ ଶ୍ମଶାନ, ତୋ ଗାଈ ଗୋରୁ ସବୁଥିରେ ଥିଲା ମୋର ଚିହ୍ନ, ଯାହାକୁ ଏକତ୍ର କରି ସୁଝିବି ମୋ ଜୀବନର ମୁଁ ସର୍ବଶେଷ ଋଣ, ତାହା ହିଁ ହେବ ମୋର ଆତ୍ମଗାଥା, ତାହା ହିଁ ହେବ ମୋର ଆତ୍ମଗାଥା।
ଏ ମହାକାବ୍ୟରେ ମହାନାୟକ ରାମଚନ୍ଦ୍ର, ପିତୃଭକ୍ତିର ଉଦାହରଣ ସେ। କାଳାନ୍ତକ ପରେ ଦ୍ୱାପର ଆସିଲେ ସେଇଠାରେ ତ୍ୟାଗର ପ୍ରତିମୂର୍ତ୍ତି ହୋଇ ଛିଡ଼ା ହେବ ତମର ଭଗିନୀ ସୀତା।
ଆଉ ମୋ ସ୍ୱାମୀ, ମୋ ସ୍ୱାମୀ ଯେଉଁ ତ୍ୟାଗ କରିଛନ୍ତି, ମତେ ଏଠାରେ ଛାଡ଼ି ସେ ଏକୁଟିଆ ଯେଉଁ ବନବାସ ଯାଇଛନ୍ତି, ତାହାର କ'ଣ କୌଣସି ତ୍ୟାଗ ନାହିଁ କବି? କୁହନ୍ତୁ, ତାଙ୍କ ପାଇଁ ମୁଁ ଏଠାରେ ଯେଉଁ ଅଭିଶାପ ଭୋଗିବି ତାର କ'ଣ କୌଣସି ସ୍ୱୀକୃତି ନାହିଁ କବି? କୁହନ୍ତୁ, ମତେ ଉତ୍ତର ଦିଅନ୍ତୁ। ଆପଣଙ୍କ ମହାକାବ୍ୟର ଇତିହାସରେ କ'ଣ କେବଳ ବଡ଼ମାନେ ହିଁ ସ୍ଥାନ ପାଇବେ? କୁହନ୍ତୁ କବି, କୁହନ୍ତୁ, ଏହା କ'ଣ ଅପଭ୍ରଂଶର ସୂଚନା ନୁହେଁ?
ଏ ତ୍ରେତୟା ଯୁଗ ଧର୍ମ ଉର୍ମିଳା, ସତ୍ୟ ଯୁଗରେ ଯାହା ସବୁ ବାକି ରହିଯାଇଛି ତାହା ମୁଁ ମୋ କାବ୍ୟରେ ସ୍ଥାନ ଦେବା ପାଇଁ ବାଧ୍ୟ।
ଆସୁଛି ଉର୍ମିଳା।
ଆପଣ ଅନ୍ୟାୟ କରୁଛନ୍ତି କବି, ଆପଣ ଅନ୍ୟାୟ କରୁଛନ୍ତି। ଗୋଟିଏ ଅଭିଶପ୍ତାକୁ ପୃଷ୍ଠାଟିଏ ଦେବା ପାଇଁ ଆପଣ କ'ଣ ଡରିଗଲେ? ଡରିଗଲେ ସତ୍ୟର ଅବମାନନା ହେବ ବୋଲି? କାହିଁକି, କାହିଁକି ଋଷିବର, କାହିଁକି? ମୁଁ କ'ଣ ସତ୍ୟକୁ ଉଲ୍ଲଂଘନ କରିଛି କି? କାହିଁକି ଋଷିବର, କାହିଁକି, କାହିଁକି ମୁଁ ଶୋଇ ରହିବି 14 ବର୍ଷ ଅଯୋଧ୍ୟାର ଏ ଷଡ଼ଯନ୍ତ୍ର ଭରା ଶରବ୍ୟ ରୂପରେ? କାହିଁକି, କାହିଁକି ଋଷିବର, କାହିଁକି, କାହିଁକି, କାହିଁକି?
ସୁନ୍ଦର ଅଭିନୟ, ଅତି ସୁନ୍ଦର ନାଟିକାଟି। ସମସ୍ତଙ୍କ ଏନର୍ଜି ଲେଭେଲ୍ ପୁରା ହାଇ ଥିଲା, ସମସ୍ତେ ବହୁତ ସୁନ୍ଦର ଭାବରେ ଅଭିନୟ କଲେ। ମୁଁ ତ ବେଶୀ କିଛି କହିବିନି ଅଭିନୟ ବିଷୟରେ, ସାର୍ଙ୍କୁ ପଚାରି ବୁଝିବି। ସାର୍, କେମିତି ଥିଲା ନାଟିକାଟି?
ତିନି ଜଣଙ୍କ ଅଭିନୟ ବଳିଷ୍ଠ ଥିଲା। ଦଶରଥଙ୍କ ସଂଳାପ ଉଚ୍ଚାରଣ ଶୈଳୀ ଆଉ ଆପଣଙ୍କୁ ଈଶ୍ୱର ଯେଉଁ ସ୍ୱରଟେ ଦେଇଛନ୍ତି, ଭଏସ୍ର କ୍ୱାଲିଟି, ତାହା ଈଶ୍ୱରଙ୍କ ଆଶୀର୍ବାଦ। ଚମତ୍କାର ଭଏସ୍ଟିଏ, ଭାରି ପ୍ରଭାବଶାଳୀ ଭଏସ୍। ଆଉ ଆରମ୍ଭରୁ ସେ ଯେଉଁ ନାଇଟ୍ ଇଫେକ୍ଟ, ତା ଭିତରେ ଆପଣ ଆସିବା, ନିଜକୁ ବୁଢ଼ା ରାଜା କହି ଅଯୋଧ୍ୟା ସହିତ କଥା ହେବା, ପରିବେଶକୁ ବହୁତ ଭାବପ୍ରବଣ କରୁଥିଲା। ମହର୍ଷି ବାଲ୍ମୀକି ଚମତ୍କାର, ଉର୍ମିଳା ରାଣୀ ମଧ୍ୟ ଚମତ୍କାର। ଭାରତୀୟ ଶାସ୍ତ୍ରରେ ଗୋଟିଏ ଚରିତ୍ରକୁ ଉଜ୍ଜଳ କରିବାକୁ ଯାଇ ସବୁବେଳେ ଅନେକ ଚରିତ୍ର ଅନ୍ଧକାରାଚ୍ଛନ୍ନ ଦିଶାକୁ ଚାଲିଯାଆନ୍ତି। ଜଣଙ୍କୁ ହାଇଟ୍ ଦେବାକୁ ଯାଇ ଅନ୍ୟମାନେ ଅବହେଳିତ ହେଇଯାଆନ୍ତି। ଯଦି ଭାରତୀୟ କାବ୍ୟମାନଙ୍କରେ, ଧର୍ମଗ୍ରନ୍ଥମାନଙ୍କରେ ତ୍ୟାଗପୂର୍ଣ୍ଣ ନାରୀର ଚରିତ୍ର ଖୋଜିବେ, ତା ଭିତରୁ ଉର୍ମିଳା ହେଉଛନ୍ତି ଜଣେ। ଜୀବନରେ କେଡ଼େ କେଡ଼େ ତ୍ୟାଗ ସିଏ ନ କରିଛନ୍ତି। ବଡ଼ ଭଉଣୀ ବାହା ହେଇକି ଗଲେ ରାମଙ୍କୁ, ଭଉଣୀର ସେବା କରିବାକୁ ସିଏ ବଡ଼ ଭଉଣୀଙ୍କ ଦିଅରକୁ ବାହାହେଲେ। ସ୍ୱାମୀ ବାହାରିଛନ୍ତି ବନବାସ ଯିବେ, କଲ୍ୟାଣ ପାଇଁ ମଙ୍ଗଳ ପାଇଁ ଟୀକା ପିନ୍ଧେଇବାକୁ ଯାଉଛନ୍ତି, ଉର୍ମିଳା ଋତୁମତୀ ହେଇଗଲେ। ଏବଂ ଭାରତୀୟ ଶାସ୍ତ୍ର କହେ ଋତୁମତୀ ନାରୀ ଶୁଭ କର୍ମ କରିବା ଅନୁଚିତ। ସ୍ୱାମୀଙ୍କର ଭବିଷ୍ୟ କାମନା ମଧ୍ୟ ଈଶ୍ୱରଙ୍କ ପାଖରେ କରିପାରିଲେନି। ଏପଟେ ନିଦ୍ରା ଦେବୀ ଯେତେବେଳେ କହିଲେ, ଲକ୍ଷ୍ମଣ ତୁ ଯଦି ଚିର ଉଜାଗର ରହିବାକୁ ଚାହୁଁଛୁ, ଏ ନିଦ ତ ବାକି ରହିଲା, ନବ କିଏ? ଉର୍ମିଳା କହିଲେ, ମୁଁ ଅଛି ନା, ମୋତେ ଦିଅ, ମୋ ସ୍ୱାମୀଙ୍କ ପାଇଁ ମୁଁ 14 ବର୍ଷ ଶୋଇବାକୁ ରାଜି। ଯେତେବେଳେ ରାମ ଭଗବାନଙ୍କର ଦେହାବସାନ ହେଲା, ସୀତା ଦେବୀ ବସୁଧା ଭିତରକୁ ଚାଲିଗଲେ। ଉର୍ମିଳା ଦେଖିଲେ ନା ରାମ ଅଛନ୍ତି ନା ସୀତା ଅଛନ୍ତି, କେବଳ ଲକ୍ଷ୍ମଣ, ମୋ ସ୍ୱାମୀ ଲକ୍ଷ୍ମଣ ଆଉ ମୁଁ 2 ଜଣ। ଉଭୟ ସରଜୁ ନଦୀକି ଯାଇ ଜଳ ଭିତରେ ଜଳ ସମାଧି ନେଲେ। ଏବଂ ସ୍ୱୟଂ ବାଲ୍ମୀକି ରାମାୟଣରେ ବାଲ୍ମୀକି ବର୍ଣ୍ଣନା କରିଛନ୍ତି, ଇଏ ଉର୍ମିଳା ଆଉ କେହି ନୁହଁ, ଇଏ ଜଳ ସମାଧି ନେଲା ପରେ ଇଏ ଯେଉଁ ଦେବୀରେ ପରିଣତ ହେଲେ, ଆଙ୍କୁ କହନ୍ତି ନାଗଲକ୍ଷ୍ମୀ। ଆଜି ବି ଉତ୍ତର ଭାରତରେ, ଦକ୍ଷିଣ ଭାରତରେ ନାଗଲକ୍ଷ୍ମୀ ପୂଜନ କରାଯାଏ। ବଢ଼ିଆ ବଢ଼ିଆ ମା, ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ସାର୍, ଅତି ସୁନ୍ଦର କଥାଟି କହିଲେ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି କି ଆମ ପୁରାଣ ହେଉଛି ତ୍ୟାଗର କାହାଣୀ, ସଂଘର୍ଷର କାହାଣୀ। ଆପଣମାନେ ନାଟିକା ମାଧ୍ୟମରେ ବି ଦେଖିପାରିବେ ଅନେକ ତ୍ୟାଗର କଥା ଓ ଅନେକ ସଂଘର୍ଷର କଥା। ଯିବି ଅଙ୍କିତ ଭାଇଙ୍କ ପାଖକୁ। ଅଙ୍କିତ ଭାଇ, ନାଟିକାଟି ବିଷୟରେ କ'ଣ କହିବେ?
ନାଟିକାଟି ବିଷୟରେ ପ୍ରଥମେ ତ କହିବି, ତିନି ଜଣ ବହୁତ ସୁନ୍ଦର ଅଭିନୟ କଲେ। ଆଉ ଯେମିତିକି ଦାଦା କହିଲେ, ତାଙ୍କ ତିନି ଜଣଙ୍କ ଭଏସ୍ ମଡୁଲେସନ୍ ବହୁତ ହି ସୁନ୍ଦର ଥିଲା। ଯେମିତିକି ଦଶରଥଙ୍କ ଚରିତ୍ର ଯେ କରିଛନ୍ତି କି ଉର୍ମିଳାଙ୍କ ଚରିତ୍ର କରିଛନ୍ତି, ବାଲ୍ମୀକିଙ୍କ ଚରିତ୍ର କରିଛନ୍ତି, ବହୁତ ମାନେ ବାନ୍ଧି ରଖିଲା ଭଳିଆ ମୋତେ ଲାଗିଲା କି ତିନି ଜଣଙ୍କ ଭଏସ୍ ଆଉ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଉ ତାଙ୍କ ଅଭିନୟ ଏତେ ସୁନ୍ଦର ଥିଲା କି ଯେମିତି ମାନେ ଯେତିକି ସମୟ ବିତିଲା ମୁଁ ଜାଣିପାରିଲିନି ଆ ଭିତରେ କେତେ ସମୟ ବିତିଲା। ମୋତେ ତ ଆ ଭିତରେ ଗୁଜବମ୍ପ ହେଇଯାଇଛି, ମାନେ ଏମିତି ଲାଗିଲା କି ମୋ ସାମ୍ନାରେ ଚାଲିଛି, ବାସ୍ ମୁଁ ଦେଖୁଛି ସେଇ ସମୟର ରାମାୟଣକୁ ଦେଖୁଛି। ଆକ୍ଚୁଆଲି ରାମାୟଣ ଗୋଟେ ଏମିତି କାହାଣୀ ଯେଉଁଟାକି ଆମେ ସମସ୍ତେ ଜାଣିବା ଦରକାର। ମାନେ ଆଜିକା ୟୁଥ୍ ଜେନେରେସନ୍ ତ ପ୍ରାୟ ଜାଣନ୍ତିନି, ବହୁତ ସାରା ଲୋକ ଏସବୁର ଅନନ୍ୟ ଥାନ୍ତି, ବହୁତ ସାରା ପିଲା ବି ଅନନ୍ୟ ଅଛନ୍ତି, କିନ୍ତୁ ସମସ୍ତେ ଜାଣିବା ଦରକାର। ଯେମିତି କହିଲେ କି ଉର୍ମିଳା ହେଉଛନ୍ତି ସେମିତି ଗୋଟେ ନାରୀ ଯିଏକି ମାନେ ତାଙ୍କ ଜୀବନ ସାରା ତ୍ୟାଗ କରିଛନ୍ତି। ଯେମିତି ନିଦ୍ରାକୁ ସେ ତାଙ୍କ ପାଇଁ ଗ୍ରହଣ କଲେ, ପୁରା 14 ବର୍ଷ କାଳ ଶୋଇବେ। ଏବେ ସେ ତାଙ୍କ ସ୍ୱାମୀଙ୍କ ସେବା କରିବାକୁ ଯାଉ ମାନେ ଚାହୁଁଥିଲେ ଯିବା ପାଇଁ ବନକୁ, କିନ୍ତୁ ଯାଇପାରିଲେନି, ଯେହେତୁ ତାଙ୍କ ମାନେ ଲକ୍ଷ୍ମଣ ଯେମିତିକି ମାନେ ଜଙ୍ଗଲରେ ଯେମିତି ବିନା ଚପଲରେ ବିନା ଜୋତାରେ ଯେମିତି ବୁଲୁଥିଲେ ବୋଲି, ସେଥିପାଇଁ ସିଏ କେବେ ମାନେ କିଛି ଗ୍ରହଣ ବି କରିନାହାନ୍ତି, ତାଙ୍କରି ପାଇଁ ସବୁ ଡେଡିକେଟ୍ କରିକି ରହିଗଲେ ପୁରା। ତ ଏତେ ଡେଡିକେସନ୍ ସହିତ ଗୋଟେ ୱାଇଫ୍ ତାଙ୍କ ହଜବେଣ୍ଡ ପାଇଁ ପୁରା ଲାଇଫ୍ଟାକୁ ମାନେ ଡେଡିକେଟ୍ କରିଦେଇଛନ୍ତି। ତ ଆଜିକା ଡେଟ୍ରେ ସମସ୍ତେ ବି ସେମିତି ହେବା ଦରକାର। ସମସ୍ତେ ମାନେ ଆଜିକା ଜୀବନଯାପନ ଯେମିତି ହେଉଛି ବି ସମସ୍ତେ ଶିଖିବା ଦରକାର, ଏଇସବୁ ଶିକ୍ଷା ସମସ୍ତଙ୍କୁ ମିଳିବା ଦରକାର। ତ ବହୁତ କିଛି ଶିଖିବାର ଅଛି ଆମ ପୌରାଣିକ ଧର୍ମରୁ। ତ ସମସ୍ତେ ଯଦି ଆକ୍ଚୁଆଲି ଏମିତି ଶିଖନ୍ତେ ତ ବହୁତ ଭଲ କଥା। ତ ସେଇଟା ତ ପସିବିଲିଟି ହେଇପାରୁନି, ଫିର୍ ବି ଆମେ ତ ଏଇ ଯେଉଁ ସବଜେକ୍ଟଟି ଦେଖିଲେ, ଏଇ ଯେଉଁ ଚରିତ୍ରଟି ଦେଖିଲେ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା। ମୁଁ ତ ବହୁତ ଏନ୍ଜୟ କରିଛି। ମୋତେ ତ ଲିଟରାଲି ମୁଁ କିଛି ସମୟ ହଜି ଯାଇଥିଲି, ଏଇସବୁ ମାହୋଲ ଭିତରୁ ମୁଁ ପଳେଇ ଯାଇଥିଲି।
ବହୁତ ସୁନ୍ଦର କଲେ, ଧନ୍ୟବାଦ।
ଧନ୍ୟବାଦ ଅଙ୍କିତ ଭାଇ। ଚନ୍ଦ୍ରଶେଖର ସାର୍, ଏ ନାଟିକାଟି ବିଷୟରେ କ'ଣ କହିବେ?
ନାଟିକା ବହୁତ ସୁନ୍ଦର ନାଟିକା, ବାଲ୍ମୀକିକୃତ ରାମାୟଣ। ବାଲ୍ମୀକି ଆସୁଛନ୍ତି, ଦଶରଥଙ୍କୁ କହୁଛନ୍ତି ଯେ ମୋତେ କୁଡ଼ିଆଟିଏ ଦିଅ, ଅଧା ଥିବା ରାମାୟଣକୁ ମୁଁ ପରିପୂର୍ଣ୍ଣ କରିବି। ହୁଏତ କେଉଁଥିରେ ଲେଖା ଥିବ, କ'ଣ ଥିବ, କିନ୍ତୁ ବାସ୍ତବ ସତ୍ୟ ହେଉଛି ଆଦି ଶ୍ଲୋକ ହେଉଛି ମା ନିଷାଦ ପ୍ରତିଷ୍ଠା ତ୍ୱମଗମ ଶାଶ୍ୱତ ସମା ଯତ୍କୃଞ୍ଚ ମିଥୁନାଦେକମ ବହି କାମ ମୋହିତମ। ଯେତେବେଳେ ଦସ୍ୟୁ ରତ୍ନାକର ବାଲ୍ମୀକିରେ ବଲ୍ମୀକରେ ପରିଣତ ହେଲେ, ଉଇହୁଙ୍କାରେ ପରିଣତ ହେଲେ, ଶବରଟିଏ ସରବଦ୍ଧ କରୁଛି କୃଞ୍ଚ ଯୁଗଳ ପକ୍ଷୀ, ମା ପ୍ରତିଷ୍ଠା ରେ ନିଷାଦ ତୁ ବଞ୍ଚି ପାରିବୁନି, ଯେହେତୁ ଏମାନେ କୃଞ୍ଚ ଯୁଗଳ। ଏକଥା ମଧ୍ୟ ଇତିହାସରେ ପ୍ରମାଣ ଅଛି, ରାମ ଜନ୍ମ ହେବାର ବହୁ ପୂର୍ବରୁ ରାମାୟଣ ରଚନା ସରିଥିଲା। ଇଏ ଏକ ଅଭିନବ ପ୍ରୟାସ, ଇଏ ଏକ ସ୍ୱତନ୍ତ୍ର ଚାତୁର୍ଯ୍ୟ। ବର୍ତ୍ତମାନ ଯିବା ଉର୍ମିଳାଙ୍କ କାହାଣୀ। ରାମାୟଣ କାହାଣୀରେ ଭଗବାନ ରାମ ବନବାସ ଗଲେ, ମା ସୀତା ଗଲେ ତାଙ୍କ ସାଙ୍ଗରେ। ଜଗତ ପାଇଁ ମା ସୀତା ଏକ ଉଦାହରଣ ସାଜିଲେ, ପ୍ରଭୁ ଯାହା ବି କରିବେ ମୁଁ ତାଙ୍କ ପଥଗାମିନୀ ହେବି। କିନ୍ତୁ ଜଣେ କବି କହିଲେ ମା ସୀତାଙ୍କର ଏବଂ ରାମଙ୍କର ଲାଭ ହେଉଛି, ସେ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ହେଲେ କି ବଡ଼ ହେବା ନୃପତି, କି
ଇନ୍ଦ୍ର ସମ୍ପତ୍ତି,
ସେ କି ବଡ଼
ଇନ୍ଦ୍ର ସମ୍ପତ୍ତି,
ସର୍ବ ସୁଖ ଉତପତି ସ୍ଥାନ ଦମ୍ପତି, ଏ ପାଣ୍ଡବେ ଘେନି ଦ୍ରୌପଦୀ, ସୀତା ଘେନି ରଘୁପତି,
ସେ ସୀତା ଘେନି ରଘୁପତି,
ମାନି ନଥିଲେ ବିପତ୍ତି ହେଲା
ପ୍ରାପତି,
ନା ସହିବି ରହ ତପତି, ନା ସହିବି
ରହ
ତପତି, ମାର ସରକୁ ଏ ବଜ୍ର
ବାଳା ଗୋପତି।
ପ୍ରେମ ସୁଧାନିଧି କାବ୍ୟ। କି ବଡ଼ ହେବା ନୃପତି, କି ବଡ଼ ଇନ୍ଦ୍ର ସମ୍ପତ୍ତି, କି ସର୍ବସୁଖ ଉତପତି ସ୍ଥାନ ଦମ୍ପତି, ଶେଷରେ ଖାଲି ପତି ପତି ପତି। ଭଞ୍ଜ କହିଲେ ରାଜା ହେଇକି ଲାଭ କ'ଣ? ଇଏ ଦୁନିଆରେ ସୁଖ କୋଉଠି ଅଛି? ନା ଇଏ ଦାମ୍ପତ୍ୟ ଜୀବନରେ ସୁଖ। ଯୋଉଠି ଦାମ୍ପତ୍ୟ, ଯୋଉଠି ସ୍ୱାମୀ ସ୍ତ୍ରୀ ଏକତ୍ରିତ, ସବୁ ସୁଖ। ଭଞ୍ଜ କହିଲେ ସେଇଥିପାଇଁ ପାଣ୍ଡବମାନେ ବନବାସ ଗଲେ, ଦ୍ରୌପଦୀଙ୍କୁ ସାଙ୍ଗରେ ନେଲେ। ରାମ ବନବାସ ଗଲେ, ସୀତାଙ୍କୁ ସାଙ୍ଗରେ ନେଲେ। ବିପତ୍ତି ମାନିଲେନି, ସେ ପ୍ରାପ୍ତି ହେଲେ। ବର୍ତ୍ତମାନ ଉର୍ମିଳାଙ୍କ କ୍ଷେତ୍ରକୁ ଯିବା। ମା ସୀତା ଭଗବାନ ରାମଙ୍କ ସହିତ ଥିଲାବେଳେ ମା ଉର୍ମିଳା ଲକ୍ଷ୍ମଣଙ୍କ ଠାରୁ ଦୂରରେ ଥାଇ ମଧ୍ୟ ତ୍ୟାଗପୂତ ଜୀବନର ଏକ ଚରମ ଉଦାହରଣ ରାମାୟଣରେ। କାହିଁକି କହିବି? ଉର୍ମିଳାଙ୍କର ଏତାଦୃଶ ବଚନର କାରଣ ରହିଛି। ନାରୀ କବି ଅପର୍ଣ୍ଣା ଦେବୀ ହେଲେ ସହିପାରେ ନାରୀ ଶତ ଅପମାନ, ସହିପାରେ ନାରୀ
କଠୋର ବଚନ, ସହିପାରେ ନାରୀ ଶତ ଅପମାନ,
ସହିପାରେ ବିଷ ଦେଲେ ଚାନ୍ଦ ମୁହିଁ
ପରର ପ୍ରଶଂସା ନ ପାରଇ ସହି।
ଜଣେ ନାରୀ ସବୁ ସହିବ, ଅପମାନ ସହିବ, ବିଷ ଦେଲେ ବି ପିଇଦବ, କିନ୍ତୁ ତା ମୁଖରେ ଆଉ ଜଣେ ପର ନାରୀର ପ୍ରଶଂସା ଜଣେ ନାରୀ ସହିପାରେନି, ଯାହା ନାଟିକାର ଉଦ୍ଦେଶ୍ୟ। ଯେତେବେଳେ ବାଲ୍ମୀକି କହୁଛନ୍ତି ସୀତା ହେବେ ସର୍ବଗୁଣ ସମ୍ପନ୍ନ, ସୀତା ହେବେ ନାୟିକା, ନିଜର ଭଉଣୀ ହେଲେ ମଧ୍ୟ ଇଏ ନାଟିକା ମାଧ୍ୟମରେ ହୁଏତ ନାଟ୍ୟକାର ଏଇଆ ପରିଦର୍ଶନ କରିବାକୁ ଚାହାନ୍ତି ଯେ ଜଣେ ନାରୀର ଅସୂୟା ମନୋଭାବ ସେତିକି ବେଳେ ଆସେ ଯେତେବେଳେ ସେ ଜଣେ ପର ନାରୀର ପ୍ରଶଂସା ଶୁଣେ। କିନ୍ତୁ ବାସ୍ତବ ରାମାୟଣରେ ଉର୍ମିଳାଙ୍କ ଚରିତ୍ର ସର୍ବତନ୍ତ୍ର ସ୍ୱତନ୍ତ୍ର ଏବଂ ତ୍ୟାଗପୂର୍ଣ୍ଣା, ଏହା ନିଃସନ୍ଦେହ। ଜୟ ଶ୍ରୀରାମ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର କଥାଟି କହିଲେ। ଦର୍ଶକ ବନ୍ଧୁ, ଏ ନାଟିକାଟି ମାଧ୍ୟମରେ ଚନ୍ଦ୍ରଶେଖର ସାର୍, ଶରଣାରବିନ୍ଦ ସାର୍, ଅଙ୍କିତ ଭାଇ ଯାହା ସବୁ କହିଲେ ଆପଣମାନଙ୍କ ଜୀବନରେ ତାକୁ ଲଗେଇ ବହୁତ ଆଗକୁ ଯାଇପାରିବେ। କିନ୍ତୁ ଏ ନାଟିକାର ସାରମର୍ମ ଏହା ଥିଲା କି ଆପଣମାନଙ୍କର ଦାମ୍ପତ୍ୟ ଜୀବନକୁ ଖୁସି ରଖିବାର ମାନେ ସରଳ ମାର୍ଗଟି ନାଟିକା ମାଧ୍ୟମରେ ଆପଣ ଜାଣିପାରିଥିବେ। ତ ସେ ମାର୍ଗକୁ ନିଶ୍ଚିତ ଭାବରେ ଆପଣ ଆପଣେଇବେ, ତାହେଲେ ଆପଣଙ୍କ ଜୀବନ ସୁଖମୟ ହେବ। ପ୍ରଭୁ କଥାମୃତ ଏମିତି ଗୋଟେ କଥାମୃତ, ଯେତେ ହଜିଲେ ବି ଆମେ ଆହୁରି ବୁଡ଼ି ବୁଡ଼ି ଚାଲିବା, ଆଉ ଯେତେ କହିଲେ ବି ସରିବନି। ଆଉ ଏ ମଞ୍ଚ ତ ସେଥିପାଇଁ ପ୍ରସ୍ତୁତ ଅଛି ସବୁବେଳେ।
ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆଜିର ଅଧ୍ୟାୟକୁ ଆମେ ଏଇଠି ସାରିବା, କିନ୍ତୁ ମୁଁ ଆପଣମାନଙ୍କୁ ଏହା ପ୍ରମିସ୍ କରୁଛି କି ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ଅଧ୍ୟାୟକୁ ସାଙ୍ଗରେ ନେଇ ଆସିବି, ଆଉ କିଛି ନୂତନ କଥା, ନୂତନ ପୁରାଣ ପୋଥିର କଥାକୁ ସାଙ୍ଗରେ ନେଇ ଆସିବି। ରହୁଛି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।